ଥାନାରେ ବର କନିଆ, ଘର ଭିତରେ ଚାଲିଥିଲା ବିହାଘର। ବର କନିଆ ଦୁହିଁକୁ ଉଠେଇ ଆଣିଲା ପୋଲିସ୍। ବରଗଡ଼ ସହରର ଗୋବିନ୍ଦପାଲି ପଡ଼ାନୁ ଆସିଛେ ଗୁଟେ ଅଭାବନୀୟ ଘଟଣା। ୧୪ ବର୍ଷିଆ ନାବାଳିକା ସାଙ୍ଗେ ୨୯ ବର୍ଷୀୟ ଜଣେ ଯୁବକର ବିହାଘର ଚାଲିଥିଲା। ଏଟା ନେଇକରି ସ୍ଥାନୀୟ ଲୋକେ ବଜରଙ୍ଗ ଦଳକେ ଖବର ଦେଇଥିଲେ। ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚିକରି ପୋଲିସକେ ଖବର ଦେଇଥିଲେ। ଟାଉନ୍ ଥାନା ପୋଲିସ ଘଟଣା ଠାନକେ ପହଞ୍ଚିକରି ନାବାଳିକାକେ ଉଦ୍ଧାର କରବାର ସାଙ୍ଗେ ସେ ଯୁବକ ଆର୍ ତାଙ୍କର ପରିବାର ଲୋକକୁ ଅଟକ ରଖିକରି ପଚରା ଉଚରା ଜାରି ରଖିଛେ। ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହେଇଥିବାର ବେଲକେ ଉତ୍ତର ପ୍ରଦେଶର ୨୯ ବର୍ଷୀୟ ଯୁବକର ସାଙ୍ଗେ ତାଙ୍କର ବିହାଘର ଚାଲିଥିଲା। ଯୁବକର ପୁରା ପରିଚୟ ନାଇଁ ମିଲିଥିବାର ବେଲକେ ପୋଲିସ ଘଟଣାର ଅତକା ତଦନ୍ତ ଜାରି ରଖିଛେ।
ହଁ, ଇନୁ ଆଜ୍ଞା କାଁ ହେଇଥିଲା?
ଜୟ ଶ୍ରୀରାମ। ମୁଇଁ ସୁଖଦେବ ମଲ୍ଲିକ, ବଜରଙ୍ଗ ଦଳ ବରଗଡ଼ ନଗର ସଂଯୋଜକ। ଆମେ ୱାର୍ଡ଼ ନମ୍ବର ୧୫ ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ other caste on other religious on ବୋଲିକିରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର୍ ଅଛନ୍, ତାକୁ ସେ ୪ ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକରି ତାକୁ ଆଜି ରେସ୍କ୍ୟୁ କରିଛୁ।
ହଁ, ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହେଉଛି ୧୩ରୁ ୧୪ ବର୍ଷ।
ଓହୋ।
ଆଉ ପିଲାର ବରଷ ହେଉଛି ୩୦ ବରଷ, ୨୯ ବରଷ।
ତମର ନାଁ କାଣା?
ସୁକାନ୍ତି।
ହଁ, ଇ ଥାନାକେ କାଁ ଲାଗି ଆଇଛ?
ଥାନାକେ ଟୁକେଲ ବିହା କରି।
ଟୁକେଲ ବିହା କରି ଆଇଛ?
ହଁ, ଇ ମାନେ ଡାକିଥିଲେ।
ଟୁକେଲ କେ ୧୩ ବରଷ ହଉଛେ, ଜାନିଛ କି ନାଇଁ?
ଇ ମାନେ ନାଇଁ ଜାନି। ସବୁ ଗାଧୁଛେ ପାଧୁଛେ, ସବୁ ହଉଛେ ଯେ ଆମେ ନାଇଁ ଜାନି।
ତ ୧୩ ବର୍ଷର ଟୁକେଲ କେ ବିହାଘର କରି ଆସିଥିଲ ତମେ?
ଆମେ ମାନେ କହିଲେ ବିହା କରିଦେବ, ୩ ବରଷ ଛାଡ଼ିଦେମୁ ବେଲାକେ ଆମେ ବିହା କରିକି ଛାଡ଼ି କରି ଭାଗମୁ, ଆର୍ ୩ ବର୍ଷର ବାଦ ଆର ଜାନା କରୁଥିମୁ ଆର୍ ନେଇଯିମୁ ବେଲେ।
ତମର ଘରଟା?
ଆମର ଘରଟା ଏଇଟା ଇଟାବା।
ଇଟାବା?
ହଁ।
ବୋଲେ ବରଗଡ଼ର କେନ୍ ଜାଗାରେ ରହସ?
ଇଟାବା ନ ବିହା ହେଇଗଲେ। ତୁମେ ଡିଟେଲ ପଚାରୁଛ, କେନ ରହ ବୋଇଲ। ଏଇଟା ମୋର୍ ନାନୀ ଏ, ବରଗଡ଼େ ଆଗରୁ ରହୁଥିଲି, ଇଆଡ଼େ ମତେ ବିହା କରିଦେଲେ। ଏନା ମୋର୍ ଛୁଆ ପିଲା, ମୋର୍ ଲୋକ ବି ମରିଗଲାନ, ୯ ବରଷ ହେଇଗଲାନ।
୧୩ ବର୍ଷର ଛୁଆକେ କେନ୍ତା କରି ବିହା କରିଥିଲ? କେନ୍ ଲାଇନ୍ରେ ବିହା କରିଥିଲ?
ଏଟା ଡାକିଥିଲେ ବୁଆ ସେମାନେ।
କିଏ ଡାକିଥିଲା?
ଯିଏ ଡାକିଥିଲେ ତମେ ନାଇଁ ଜାନି ୧୩ ବର୍ଷର ଝିଅକେ ବିହାଘର ନାଇଁ ହେଇପାରେ ବୋଲିକିନା?
ମୁଇଁ ଇଆଡ଼େ ଆଉ ଥିସି ଯାଉଥିସି, ହେତ୍କି ନାଇଁ ଜାନି ଯେ ସେମାନେ ବିହା କରିଦେ, ମୁଁ ଆରୁ ଛାଡ଼ି।
କି ଟୁକେଲ କେ ନେଉଥିଲ ବିକିବା ଲାଗି?
ଏ ବୁଆ, ହେଟା ମୋର୍ ନାତେ ନେ।
ତ ୧୩ ବର୍ଷର ଝିଅକେ ନାତେ ନାଇଁ ଯେ
ମୋର୍ ନାତେ ନେ।
୩୦।
ଆନା ଜାନା ତୁମେ ପରଦେଶ କେ ଗଲେ ଆନା ଜାନା ହଉଥିବ।
ଯେ ତୁମର ନାତେ ନେ କେତେ ବରଷ ହଉଛି ନାଇଁ ଜାନ କେ?
ସେମାନେ ଖୁଦ କହିଲେ ପିଲା ଗୋଟେ ଖୋଜିଦେବ, ମୋର୍ ବା ନାଇଁ ନ ଆରୁ କାଁ ଯେ ଆମେ ବିହା ଚୂଡ଼ା କରିଦେମୁ ଯେ ହେଟା ଗଲତି ତ।
ତ ୩୫ ବର୍ଷର ପିଲା ସାଙ୍ଗେ ୧୩ ବର୍ଷର ଟୁକେଲର ବିହାଘର କରୁଥିଲ?
୩୫ ବରଷ ହଉଛି।
ପିଲାକେ?
କିଏ କହୁଛି?
ପିଲାର କେତେ ଏଜ୍ ହଉଛେ?
୨୭, ୨୭ ବରଷ ହଉଛି।
୨୯ ବରଷ ହଉଛେ, ୨୯ ବର୍ଷ।
ନାଇଁ, ତୁମକୁ କାଁ କରି ପିଟବେ? ନାଇଁ ପିଟ।
ନାଇଁ, ୨୯ ବର୍ଷର ପିଲାକେ ୧୩ ବର୍ଷର ଟୁକେଲ ସାଙ୍ଗେ ବିହାଘର କରୁଥିଲ ତମେ?
ଆମେ ବିହା କରି କରି ଛାଡ଼ି କରି ଯିମୁ କହୁଛୁ, ଥାନା ଥିବି ଲେଖା ପଡ଼ି।
କେନ୍ତା ହିସାବରେ ବିହା?
କେନ୍ ହିସାବରେ ନିୟମ ଅଛେ ବତୁନ ତ।
ମାନେ କହିଲେ।
ତମକୁ କିଏ ଏଇ ନିୟମ ବତେଇଥିଲା?
ଇ ମାନେ କହିଲେ ଟୁକେଲ ଗୋଟେ ପିଲା ଗୋଟେ ଖୋଜି ଦିଅ। ଯେ ମୁଇଁ କହିଲି ପିଲା ଇହାଦେ ନାଇଁ ଖୋଜି ପାରେ, ମୁଇଁ ଆନମି ଆରୁ ବିହା ଚୂଡ଼ା କରିଦେମୁ। ନାଇଁ ବିକବାର ଗୋ ମା, ଏ ବୁଆ ମତେ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଏଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।